Hi, how are you all? ସବୁ ଭଲ ଅଛ ତ ନା ନାହିଁ? ଖାଇ ପିଇ ସବୁ ଠିକ୍ଠାକ୍ ଅଛ? ଲାଷ୍ଟ କ୍ଲାସ୍ କ'ଣ ପଢ଼ିଥିଲେ ସବୁ ମନେ ଅଛି ନା ନାହିଁ, ନା ସବୁ ଖାଇ ଦେଇଛ? ଆଚ୍ଛା, ମୁଁ ଲାଷ୍ଟ କ୍ଲାସ୍ରେ ବି କହିଥିଲି, ଆଜି ବି କହୁଛି, କିଛି ଲେଖାଲେଖି ନାହିଁ। ଖାତାକୁ ତା ଜାଗା ରଖ, ପେନ୍କୁ ତା ଜାଗା ରଖ, ଆଗେ ବୁଝ। ଠିକ୍ ଅଛି? ଆଗେ ବୁଝିବା, ନେକ୍ସଟ ତାପରେ ଆଉ ଥରେ ଭିଡ଼ିଓ ପ୍ଲେ କରି ଲେଖିବ। Okay, let's start. ଏବେ ଦେଖ, ଆମେ ଗୁଣନୀୟକ କ'ଣ ବୁଝିଲେ ଲାଷ୍ଟ କ୍ଲାସ୍ରେ ନା ନାହିଁ? ଏବେ ଦେଖିବା, କେତେ ଗୁଡ଼ା ସଂଖ୍ୟା ମୁଁ ନେଇଛି। ସଂଖ୍ୟା ଗୁଡ଼ିକ ହେଲା 4, 6, 8, 9, 10, 12, 2, 3, 5, 7, 11, 13, ଏମିତି କି ସଂଖ୍ୟା ମୁଁ ନେଇଛି। ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଛି, ହେଲା? ଯେକୌଣସି ସଂଖ୍ୟା ତୁମେ ନେଇପାରିବ। ଏବେ ସେମାନଙ୍କର ଆମେ ଗୁଣନୀୟକ ଖୋଲିବା। 4ରେ ଆମେ ଯଦି ଗୁଣନୀୟକ ଖୋଲିବା, କିଏ କିଏ ହେବେ ମନେ ପକାଅ। ଆମେ କେମିତି 4 ଗୁଣନୀୟକ ଖୋଲୁଥିଲେ ନା, ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ଉପରେ ପ୍ରକାଶ କରୁଥିଲେ ଆମେ। ଯେମିତି 1 ଗୁଣନ 4, 4 କେ 4 ହେଉନି କି? ମନେ ପଡ଼ୁଛି ନା ନାହିଁ? ଗୁଣନୀୟକ ମାନେ ନା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ସେ ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ଇଏ ହେଲେ ତାର ସବୁ କ'ଣ ଗୁଣନୀୟକ। 2 ଦୁଣେ 4, ବୁଝିଲା କି ନାହିଁ? ତେଣୁ 4ରେ ଆମେ କେତେଟା ଗୁଣନୀୟକ ପାଇଲେ? ଆଉ ହେଇପାରିବ କି ଦେଖ, ଆଉ ତ ହେଇପାରିବନି। 4 କେ 4, 2 ଦୁଣେ 4 ହେଲା। 1 ପାଇଲେ, 2 ପାଇଲେ, ଆଉ ଆମେ 4 ପାଇଲେ। ଠିକ୍ ଅଛି, ତାହେଲେ ଲେଖିଦେବା ଆମେ 4 ଗୁଣନ କିଏ ପାଇଲେ? 1, 2, 4 ଆମେ ଗୁଣନୀୟକ ପାଇଲେ। କେତେ ଗୁଣନୀୟକ ପାଇଲେ ଆମେ? ଦେଖ, ଏଇ ଯେଉଁ ଦୁଇଟା ଡବଲ୍ ଥର ଲେଖା ହେଇଛି, ଡବଲ୍ ଥର ଲେଖାଯାଇନି, ଦୁଇ ତ ସେଇ ଗୋଟେ ସଂଖ୍ୟା ନା, ତାହେଲେ ଆମେ ତାକୁ ଥରେ ଲେଖି। ଏଠି ଆମେ କ'ଣ ଦୁଇ ଆଉ ଥରେ ଲେଖିଦେବା କି? ଯଦି ଆଉ ଥରେ ଲେଖିଦେବା ତ ଚାରିଟା ହେଇଯିବେ, ତ ଦୁଇଟା ରିପିଟ୍ ହେଇଯାଉଛି ନା, ତେଣୁ ଦୁଇଟାକୁ ଆମେ ଥରେ ଲେଖିବା। ତେଣୁ ଗୁଣନୀୟକ ଆମେ 4ରେ କେତେଟା ପାଇଲେ? 3ଟି। ଲେଖା ଦେଖ ହେଡ଼ିଂରେ, ଗୁଣନୀୟକ ସଂଖ୍ୟା ପାଇଲେ ଆମେ 3। ବୁଝିହେଲା? ସେଭଳି ଆମେ 6ରେ ଖୋଲିବା। 6ରେ ଖୋଲ, 6 କେ 6, 2 3 6। ଆଉ ଅଛି କି? ଆଉ ହେବନି। କେତେ ପାଇଲେ? 1, 2, 3, 6 ହେଲା। 8ରେ ଖୋଲିବା ଆମେ, 1 ଗୁଣ 8, 2 6 8। ଆଉ ହେବ କି? 3 ତ ନାହିଁ, 4 ଗଲା, 4 ଦୁଣ 8 ଗଲା, 5 6 7 8 ହେଲା। ଏତିକି। 1 2 4 8। 9ରେ କୁହ ଦେଖି, 1 ହେବ, 9 କେ 9, 1 ଆସିଲା। ଏବେ ଦେଖ, ମୁହଁରେ ଆହୁରି ସ୍ପିଡ଼ ଆମେ ଖୋଲିପାରିବା। ଏଟାକୁ ତୁମେ ବାରମ୍ବାର ଖୋଲିଲା ପରେ ଏବେ ତୁମେ ମୁହଁରେ ଖୋଲିପାରିବ। କେମିତି ଦେଖ, 9, 9 କେ 9, 1 ଆସୁଛି, ତା 2 ତ ହେବନି, 3 3 9, ଗୋଟେ 3 ଆସିଲା, ଆଉ 9 କେ 9, 9 ଆସିଲା, ହେଲା କି ନାହିଁ? ସେଭଳି 10ରେ 1 ଆସିବ, ନିଶ୍ଚିତ ଆସିବ, ଏ ତ ସମସ୍ତ ଭୁଜିରେ ଯାଏ, ଠିକ୍ ନାହିଁ? 2 ପଞ୍ଚା 10, 2 ଆସୁଛି, 3 ହେବନି, 4 ହେବନି, କିଏ ଆସିବ? 5, କାରଣ 5 ଦୁଣେ 10, 6 7 8 ହେବେ, 9 ହେବେନି, 10 ଆସିଲା। ବୁଝିହେଲା? 12ରେ 1 2 3 4 6 12, ଲାଷ୍ଟ କ୍ଲାସ୍ରେ ଖୋଲିଥିଲେ 12, ମନେ ଅଛି ନା ନାହିଁ? 2ରେ 1 2, 2 କେ 2, ଆଉ ହେଇପାରିବ କି ନାହିଁ? 3 ଗୁଣନ କିଏ କିଏ ହେବେ? 1, 3, 3 କେ 3। ତା 3କୁ ଆମେ ଯଦି ଦୁଇଟା ସଂଖ୍ୟାର ଗୁଣଫଳ ଉପରେ ପ୍ରକାଶ କରିବା, କେବଳ ଗୋଟିଏ ଯୋଡ଼ା ବାହାରିବ, 1 ଗୁଣନ 3। 2ରେ ସେମିତି ଗୋଟିଏ ଯୋଡ଼ା। 5ରେ 1 ଗୁଣନ 5 ବା 1 ଆଉ 5 2 ଜଣ ବାହାରିଲେ। 7ରେ 1 ଆଉ 7, 11ରେ 1 ଆଉ 11, 13ରେ 1 ଆଉ 13। ବୁଝିହେଲା? ଏଠି ଦେଖିବା ଆମେ 6ରେ ଯେଉଁ ଗୁଣନ ଖୋଲିଲେ କେତେଟି ବାହାରିଥିଲେ? 4 ଜଣ ବାହାରିଥିଲେ। 8ର ବି 4 ଜଣ, 9ର 3 ଜଣ, 10ର କେତେଟା ଥିଲେ ଗୁଣନୀୟକ? 4ଟି, 12ର 6ଟି। ବୁଝିଲା କି ନାହିଁ? ଏବେ ଦେଖିବା କ'ଣ, 2ରେ କେତେଟା ବାହାରିଲା? 2ଟି, 3ର ବି 2ଟି, ଏସବୁ 2ଟି ଲେଖା ଗୁଣନୀୟକ ବାହାରିଛନ୍ତି। ବୁଝିଲା କି ନାହିଁ? ଏବେ ଦେଖ, ଏବେ ଆମେ ଟୋଟାଲ୍ ଦେଖିଲା ପରେ କ'ଣ ବୁଝିଲେ ନା, ସଂଖ୍ୟା ଆମେ ଗୁଣନୀୟକ ବାହାର କରୁଛେ, ଗୁଣନୀୟକ ସଂଖ୍ୟା କିଛି ଫିକ୍ସ ନୁହଁ, କାହାର କମ୍ ବି ଅଛି, କାହାର ବେଶୀ ବି ଅଛି। ହେଲା, ଏବେ ଦେଖ, ଏଇ ସଂଖ୍ୟା ଯେଉଁ ଲେଖିଛେ ଆମେ 2, 3, 5, 7, 11, 13, ଏମାନଙ୍କର ଦୁଇ ଦୁଇଟି ଲେଖାଏ ଗୁଣନୀୟକ ଅଛି। ସେଇ ଦୁଇଟି ଗୁଣନୀୟକ କିଏ କିଏ ନା 1 ତ ସମସ୍ତଙ୍କର ଗୁଣନୀୟକ, 1 ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ଠିକ୍ ନାହିଁ? ତେଣୁ 1 ରହିଛି, ତା ସହିତ ସେଇ ସଂଖ୍ୟା ନିଜେ ବି ରହିଛନ୍ତି। ତେଣୁ ଏଇ ସଂଖ୍ୟାମାନଙ୍କର ଦୁଇଟି ଲେଖାଏଁ ଗୁଣନୀୟକ ଅଛି। କିନ୍ତୁ ଏଠି ଦେଖ 2ରୁ ଅଧିକା ଅଛି, କାହାର 3ଟା ଅଛି, କାହାର 4ଟା ଅଛି। ଏଠି 6ଟା ସଂଖ୍ୟା ରହିଲାଣି, କାହାର 12ର 6ଟା ଗୁଣନୀୟକ ଆସିଲାଣି, କାହାର 5ଟା ଥିବ, କାହାର 7ଟା ଥିବ, ଏମିତି ଥିବ, ବୁଝିଲା କି ନାହିଁ? ଏଇଠୁ ଆମେ କ'ଣ ବୁଝିବା ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ଗୋଟିଏ 1 ଥିବ ଏବଂ ଆଉ ଗୋଟେ ସେଇ ସଂଖ୍ୟା ଥିବ, ସେଇ ସଂଖ୍ୟାମାନଙ୍କୁ କିଏ ସଂଖ୍ୟା କୁହାଯାଏ ଜାଣିଛ? ସେଇ ସଂଖ୍ୟାମାନଙ୍କୁ କୁହାଯାଏ ମୌଳିକ ସଂଖ୍ୟା। କି ସଂଖ୍ୟା କୁହାଯାଏ? ମୌଳିକ ସଂଖ୍ୟା। ବୁଝିହେଲା କି ନାହିଁ? ମନେ ରହିଲା? କିଛି ଘୋଷାଘୋଷି ସିଷ୍ଟମ୍ ନାହିଁ। ଯଦି ପଚରାଯିବ ମୌଳିକ ସଂଖ୍ୟା କାହା କୁହାଯାଏ, ବସି କ'ଣ ଘୋଷିବ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଯାତ୍ରା ଡାଇଲଗ୍ ଘୋଷିଲା ଭଳିଆ, ନୋ, ନେଭର, ସେମିତି ନାହିଁ। ପୁରା ଜିନିଷ ମନେ ରଖିବ ଯେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ହେଉଛି 1 ଏବଂ ଅନ୍ୟଟି ହେଉଛି ସେ ନିଜେ। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ସେ ହେଲା ମୌଳିକ ସଂଖ୍ୟା। ବାକି ଯେଉଁ ସଂଖ୍ୟା ରହିଗଲେ ଯେଉଁମାନଙ୍କର 2ରୁ ଅଧିକା ଗୁଣନୀୟକ ରହୁଛନ୍ତି, କାହାର 3ଟା, କାହାର 4ଟା, କାହାର 6ଟା, ହେଲା କି ନାହିଁ, ସେମାନଙ୍କୁ କି ସଂଖ୍ୟା କୁହାଯାଏ ନା ସେମାନଙ୍କୁ ଯୌଗିକ ସଂଖ୍ୟା କୁହାଯାଏ। କି ସଂଖ୍ୟା କୁହାଯାଏ? ଯୌଗିକ ସଂଖ୍ୟା। ମନେ ରହିଲା? ଦୁଇଟା ସଂଖ୍ୟା ପାଇଲେ, ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ସେ ହେଲେ ମୌଳିକ ସଂଖ୍ୟା, ଯେଉଁମାନଙ୍କର 2ରୁ ଅଧିକା ରହିଲା ଗୁଣନୀୟକ ସେମାନେ ସବୁ ହେଲେ କି ସଂଖ୍ୟା? ଯୌଗିକ ସଂଖ୍ୟା। ହେଲା, ଏବେ ଦେଖ, ଇଏ ତ ସଂଖ୍ୟା ଆମେ ଦେଖିଲେ, ଗୋଟେ ସଂଖ୍ୟା ଅଛି, ଆକୁ ଚିହ୍ନି ପାରୁଛ ନା? ସେଇ ସଂଖ୍ୟା, ସେଇ ଯେଉଁ ସମସ୍ତ ଭୋଜିର ବିନା ନିମନ୍ତ୍ରଣର ମନେ ଅଛି। ଯଦି ଆର ଆମେ ଗୁଣନୀୟକ ଖୋଲିବା, 1 କେ 1, କେତେ ଗୁଣନୀୟକ ବାହାରିଲା? 1 1 ମାନେ ସେ ଥରେ ତ 1 ଆଉ କ'ଣ। ତେଣୁ 1ର କେବଳ ଗୋଟିଏ ଗୁଣନୀୟକ ଅଛି, 1ର ଏକଟି ଗୁଣନୀୟକ ଅଛି। ଏଠି ଆମେ ଦେଖିଲେ କାହାର 2ଟା ଅଛି, କାହାର 3ଟା ଅଛି, କାହାର 4ଟା ଅଛି, କାହାର 6ଟା ଅଛି, କିନ୍ତୁ ଇଏ ଗୋଟେ ଏମିତି ଲୋକ, ତାର କେବଳ ଗୋଟିଏ ଗୁଣନୀୟକ। ଯଦି ତାର ଗୋଟିଏ ଗୁଣନୀୟକ ହେଲା ନା ସେ ମୌଳିକର ଯିବ ନା ସେ ଯୌଗିକର ଯିବ, ହେବ କି? କାରଣ ମୌଳିକ ସଂଖ୍ୟା କାହା କହୁଛି? ଯାହାର 2ଟା ଗୁଣନୀୟକ ଥିବ। ଯୌଗିକ ସଂଖ୍ୟା କାହା କୁହାଯିବ? ଯାହାର 2ରୁ ଅଧିକା ଗୁଣନୀୟକ ଅଛି। ଠିକ୍ ଅଛି। ତେଣୁ ଇଏ ହେଉଛି ଗୋଟେ ସଂଖ୍ୟା ଯାହାର ନା 2ଟା ଗୁଣନୀୟକ ଅଛି ନା 2ରୁ ଅଧିକା ଅଛି, କେବଳ ଗୋଟିଏ ଗୁଣନୀୟକ, ସେ ହେଉଛି ସେ ନିଜେ। ତେଣୁ ସେଇଥିପାଇଁ 1କୁ ମୌଳିକ ସଂଖ୍ୟା କୁହାଯାଏନି କି ଯୌଗିକ ସଂଖ୍ୟା କୁହାଯାଏନି। ତେଣୁ 1 ମୌଳିକ ନୁହେଁ କି ଯୌଗିକ ବି ନୁହେଁ। ଏବେ ଯାହା ଆମେ ପଢ଼ିଲେ, ଯଦି ତାକୁ ଆମେ ଏମିତି ପଏଣ୍ଟ ଲେଖିବା, ଦେଖ ପଏଣ୍ଟ ଲେଖା ଅଛି, ବୁଝ। ଏଇ ଯେଉଁ ପଏଣ୍ଟ ତିନିଟା ଲେଖା ହେଇଛି, ତାକୁ ବୁଝି ସାରିଲା ପରେ ତୁମେ ଖାତାରେ ନୋଟ୍ କରିନେବ, ଭିଡ଼ିଓ ପଜ୍ କରିକି ନୋଟ୍ କରିନେବ। ହେଲା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଆମେ ବାହାର କରି ଦେଖିଥିଲେ। ସପୋଜ ସଂଖ୍ୟା ନେଲେ ଆମେ 2, ଗୋଟେ ସଂଖ୍ୟା ନେଲେ 1 ଇଣ୍ଟୁ 2, ଦୁଇଟା ଆସୁଛନ୍ତି କ'ଣ ଗୁଣନୀୟକ। ଗୋଟେ ସଂଖ୍ୟା ନେଲେ ଆମେ 5, 1 ଇଣ୍ଟୁ 5 କେତେଟା ଆସିଲେ ଗୁଣନୀୟକ? ଦୁଇଟା ଗୁଣନୀୟକ ଆସିଲେ, 1 ଆଉ 5। ତ ସେଇ କଥା ଲେଖାଯାଇଛି ଏଠି, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, କେବଳ ଦୁଇଟି ଗୁଣନୀୟକ ଅଛି ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1, ତାଙ୍କ ମଧ୍ୟରୁ ଗୋଟିଏ ହେଉଛି 1 ଓ ଅନ୍ୟଟି ସେହି ସଂଖ୍ୟା ନିଜେ। ଅନ୍ୟଟି କିଏ? ସେଇ ସଂଖ୍ୟା ନିଜେ। ଦୁଇଟା ଆମେ ଗୁଣନୀୟକ ଖୋଲୁଛେ, ଅନ୍ୟ ସଂଖ୍ୟାଟି କିଏ? ସେ 2 ନିଜେ ରହୁଛି ନା ନାହିଁ? 5 ଭିତରେ ଗୁଣନୀୟକ ଖୋଲୁଛେ ଆମେ, 5ର ଗୋଟେ ଗୁଣନୀୟକ ସେ ନିଜେ ବି ରହୁଛି।
ତେଣୁ ସେ କଥା କହୁଛି, ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି 1, ଅନ୍ୟ ସଂଖ୍ୟାଟି ହେଉଛି ସେଇ ନିଜେ। ତେଣୁ ସେଇ ସଂଖ୍ୟାମାନଙ୍କୁ କ'ଣ କୁହାଯିବ? ମୌଳିକ ସଂଖ୍ୟା। କେଉଁ ସଂଖ୍ୟାକୁ? ଏଇ ସଂଖ୍ୟାଟାକୁ। ହେଲା, ଦେଖ, ଏଇ ଯେଉଁ ଆମେ ଲେଖିଲେ ସଂଜ୍ଞାଟାକୁ, ମାନେ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଏଇଟା କିଛି ଘୋଷିବା ଆବଶ୍ୟକ ନାହିଁ, କିଛି ଘୋଷିବା ଦରକାର ନାହିଁ। ତୁମେ ଏଇଠି ଏକ୍ଜାମ୍ପଲ୍ ଏଇଟା ଆଖିଆଗକୁ ଆଣିବ, ଆରାମସେ ମନେ ପଡ଼ିଯିବ। କେମିତି ଦେଖ, ଯେଉଁ ସଂଖ୍ୟାର, ଦେଖ ମୁଁ ଏଠି ଲକ୍ଷ୍ୟ କରୁଛି କି ଏଠି ମୁଁ ଦେଖୁନାହିଁ, କେବଳ ଏଇଠି ଲକ୍ଷ୍ୟ କରୁଛି। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି 1 ଏବଂ ଅନ୍ୟ ସଂଖ୍ୟାଟି ହେଉଛି ସେଇ ନିଜେ, ତେବେ ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ହେଲା କି ନାହିଁ? କିଛି ଘୋଷିବାକୁ ପଡ଼ିଲା କି ନା? ଆମେ ଏଇଟାକୁ ଆଖିଆଗକୁ ଆଣିଲେ ବା ଏଇଟା ମନେ ରଖିଲେ ଆମେ ଆରାମସେ ଏକ୍ଜାମ୍ପଲ୍ଟାକୁ ମନେ ରଖିଲେ ଆମେ ଆରାମସେ ଗୋଟେ ଡେଫିନେସନ୍ ବା ସଂଜ୍ଞାକୁ କହିପାରିବା। ବୁଝିଲା କି ନାହିଁ? ପାଠ କେବେ ବି ଘୋଷିବ ନାହିଁ, ବୁଝି ସାରିଲା ପରେ ତାକୁ ମନେ ରଖିବ। ଅଟୋମେଟିକାଲି ଗୋଟେ ଜିନିଷକୁ ତୁମେ ଭଲସେ ବୁଝିଗଲା ପରେ ଅଟୋମେଟିକ୍ ସେଟା ମନେ ରହିଯିବ। ହେଲା, ଘୋଷିବା କିଛି ଆବଶ୍ୟକ ନାହିଁ। ତେଣୁ ଏଟା ଗଲା ମୌଳିକ ସଂଖ୍ୟା। ଆଉ ବାକି ଅନ୍ୟଟା ହେଲା ଯୌଗିକ ସଂଖ୍ୟା। କାହାର? ଯାହାର 2ରୁ ଅଧିକା ଗୁଣନୀୟକ ରହିଲେ। ଲେଖା ହେଇଛି, ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଗୋଟିଏ ସଂଖ୍ୟା ମୌଳିକ ସଂଖ୍ୟା ବୁଝିଲା ପରେ ଯୌଗିକ ସଂଖ୍ୟା କୁହାଯାଇପାରେ ଆରାମସେ। ବୁଝିଲା କି ନାହିଁ? ଆଉ ଲାଷ୍ଟ ପଏଣ୍ଟ ତ ମନେ ରଖିଛେ, ଏକ ସଂଖ୍ୟାଟି ମୌଳିକ ନୁହେଁ କି ଯୌଗିକ ନୁହେଁ। ବୁଝିଲା କି ନାହିଁ? କାହିଁକିନା ତା'ର ମାତ୍ର ଗୋଟିଏ ଗୁଣନୀୟକ ଅଛି, ସେ ନିଜେ 1। ହେଲା,